19ର ସୁଯୋଗ ନେଇ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଯେଉଁଭଳି ଭାବରେ ସମ୍ବିଧାନ ପ୍ରଦତ୍ତ ଜନଗଣଙ୍କର ସମସ୍ତ ଅଧିକାରଗୁଡ଼ିକୁ ହରଣ କରିଚାଲିଛନ୍ତି, ସେସବୁର ପ୍ରତିରୋଧ କରିବା ପାଇଁ ସି.ପି.ଆଇ.ଏମ୍ ଚୌଦ୍ୱାର ପୌରପାଳିକା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରିଷ୍ଠ ନେତା ଦୀନବନ୍ଧୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସି.ପି.ଆଇ.ଏମ୍ ନେତା ଜୟ ସିଂ, ଶ୍ରମିକ ନେତା ବିପିନ ବିହାରୀ ସାହୁ ବକ୍ତବ୍ୟ ରଖିଥିଲେ। ଇନ୍ଦ୍ରାଣୀ ପାଟଣା ପଞ୍ଚାୟତର ସି.ପି.ଆଇ.ଏମ୍ ନେତା ରମେଶ ନାୟକ, କ୍ଷୀରୋଦ ସ୍ୱାଇଁ, ଦାମୋଦର ନାୟକ, ରବି ନାରାୟଣ ସେଠୀ, ଦିଲ୍ଲୀପ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଆମେ ଠିଆ ହେଇଛେ ସରକାରକୁ ସଚେତନ କରିବା ପାଇଁ। ଇଏ ଏକ କାର୍ଯ୍ୟକ୍ରମ ହେଉଛି। ଏ ସଚେତନ ମୁଖ୍ୟ କାରଣ ହେଲା, ଏ କରୋନା ନାଁରେ ଯେଉଁ ରାଜନୀତି ହେଉଛି, କରୋନା ନାଁରେ ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି, ଏ କରୋନା ନାଁରେ ଗରିବ ଲୋକଙ୍କୁ ମାରିବା ପାଇଁ ଯେଉଁ ରଣନୀତି ତିଆରି ହେଉଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ନିବୃତ୍ତ ରୁହନ୍ତୁ। ହଜାର ହଜାର ସଂଖ୍ୟା ଦଳମତ ନିର୍ବିଶେଷ ଲଢ଼େଇ ହେବ। ଯେଉଁ କରୋନା ବୋଲି କହୁଛନ୍ତି, ଏଇ କରୋନା ରୋଗୀମାନେ ହିଁ ଲଢ଼ିବେ।
ଆମେ ପ୍ରତିବାଦ ବିକ୍ଷୋଭ କରୁଛୁ। ଏଇଟା ଦରକାର ଏଥିପାଇଁ ଆସିଲା, ଗୋଟେ ଆମ ସେଣ୍ଟରରୁ କଲ୍ ଏଇଟା କି ଭାରତ ସ୍ୱାଧୀନତା ପାଇଁ ଇଂରେଜ ବିରୁଦ୍ଧରେ 9 ଅଗଷ୍ଟରେ ଦେଶ ଛାଡ଼ ବୋଲି ଆନ୍ଦୋଳନ ହେଇଥିଲା। ସେଇ ପରିପ୍ରେକ୍ଷୀରେ ଆମେ 9 ଅଗଷ୍ଟରେ କରିବା କଥା, ସଟ୍ଡାଉନ୍ ଆଉ ସଣ୍ଡେ ପଡ଼ିବାରୁ ଆଜି ଆମେ ସୋମବାର ଦିନ କରୁଛୁ ଏଇଠି 10 ତାରିଖ ଦିନ। ଆମର ଯଦି ୱାର୍ଲଡ଼ର ନିୟନ୍ତ୍ରଣ ରହୁଛି, ତାହେଲେ ଆମ ଇଣ୍ଡିଆରେ କାହିଁ ବଢ଼ିଯାଉଛି ତେଲ? ୱାର୍ଲଡ଼ ନିୟନ୍ତ୍ରଣ ଅନୁସାରେ ତେଲ ଅପ୍ ଡାଉନ୍ ହଉ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।